ହେଲା ଓଡ଼ିଶା ସରକାରଙ୍କର OSC ପରୀକ୍ଷା ଫଳ, ଯାହାକି କୋଟପାଡ଼ ପାଇଁ ଗୌରବ ଆଣିଛନ୍ତି କଳ୍ପନା କୁମାରୀ ନାୟକ, ଯିଏକି ଗିର୍ଲା ପଞ୍ଚାୟତର ଠକଡୁବଲାହାଣ୍ଡିର। ତାଙ୍କର ଏ କୃତକାର୍ଯ୍ୟ ପାଇଁ ସମସ୍ତ କୋଟପାଡ଼ ଅଞ୍ଚଳରେ ଏବଂ କୋଟପାଡ଼ ବ୍ଲକରେ ପ୍ରଶଂସାର ସୁଅ ଛୁଟିଥିଲା ବେଳେ ଆଜି କୋଟପାଡ଼ ମାଟି ଗୌରବ ହୋଇଯାଇଛି। ମୁଖ୍ୟତଃ କୋଟପାଡ଼ରୁ କଳ୍ପନା କୁମାର ନାୟକ ଏବଂ ପ୍ରସନ୍ନଜିତ ମାଝୀ ଦୁଇ ଜଣ ପାଇଛନ୍ତି, ଯାହାକି କୋଟପାଡ଼ ପାଇଁ ସୁନାମ ଅର୍ଜନ କରିଛନ୍ତି। କୋଟପାଡ଼ର ବିଭିନ୍ନ ଅଞ୍ଚଳରେ ଏବଂ ଓଡ଼ିଶା ସାରା ଯେଉଁ ପ୍ରଶଂସା ସୁଅ ଛୁଟୁଛି, ଆମେ ଆଜି କଳ୍ପନା କୁମାର ନାୟକ ପାଖରେ ଯିବା, ତାଙ୍କୁ ପଚାରି ନେବା ତାଙ୍କର ପ୍ରସ୍ତୁତି କିପରି ଥିଲା ଏବଂ ସେ କୋଟପାଡ଼ ପାଇଁ ଯେଉଁ ଗୌରବ ଆଣିଛନ୍ତି, କ'ଣ ଭବିଷ୍ୟତରେ ସେ କୋଟପାଡ଼ ପାଇଁ କ'ଣ କରିବେ।
ନମସ୍କାର ଏବଂ ଧନ୍ୟବାଦ। ଯେଉଁ ପ୍ରସ୍ତୁତିରେ ଯେଉଁ ଜର୍ଣ୍ଣିଟା ରହିଲା, ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା। ଆଉ ଫର୍ଷ୍ଟ ଆଟେମ୍ପ୍ଟରେ ଯାହା ଯାହା ବି ମିଷ୍ଟେକ୍ ହେଇଥିଲା, ସେଇଟା ମୁଁ ରେକ୍ଟିଫାଇ କରିଥିଲି। ଆଉ ଏଇଥର ଶ୍ରେୟଟା ବାପା ମାଆଙ୍କ ଆଶୀର୍ବାଦ, ଫ୍ୟାମିଲି ଆଉ ରିଲେଟିଭ୍ସଙ୍କ ସପୋର୍ଟ ଆଉ ଫ୍ରେଣ୍ଡସ୍ ଆଉ ଗୁରୁଜୀଙ୍କ ଗାଇଡ଼େନ୍ସ ଯୋଗୁଁ ଆଜି ସଫଳତା ପାଇଛି।
ଆଚ୍ଛା, ଆପଣ ଯେଉଁ ପ୍ରସ୍ତୁତି କରୁଥିଲେ, ପୂର୍ବରୁ ଆପଣ କେଉଁଠି ପଢ଼ାପଢ଼ି କରୁଥିଲେ ଏବଂ କେମିତି ଆପଣ ପ୍ରସ୍ତୁତି କଲେ ଆଉ ଆଗକୁ ଯିବା ପାଇଁ ଆପଣ କ'ଣ କ'ଣ ଚେଷ୍ଟା କରୁଥିଲେ, ସେ ବିଷୟରେ କିଛି।
ପ୍ରସ୍ତୁତିଟା ମୁଁ ଭୁବନେଶ୍ୱର ହଷ୍ଟେଲରୁ ଯାଇକି କରୁଥିଲି ଏବଂ ଅନଲାଇନ୍ ୟୁଟ୍ୟୁବ୍ ଭିଡ଼ିଓଜ୍ ଏସବୁରୁ ଗାଇଡ଼େନ୍ସ ନେଇକି କରୁଥିଲି।
ତ ଆପଣ ଯେଉଁ ଏଇ ପଢ଼ାପଢ଼ିରେ ଆପଣ ଯେଉଁ ପ୍ରଥମ ଆଟେମ୍ପ୍ଟ ଥିଲା, ଦ୍ୱିତୀୟ, ତାପରେ ଆପଣ କେମିତି ପ୍ରସ୍ତୁତି କରିଥିଲେ?
ଫର୍ଷ୍ଟ ଏବଂ ସେକେଣ୍ଡ ଆଟେମ୍ପ୍ଟରେ ଯାହା ବି ଭୁଲ ହେଇଥିଲା, ଥର୍ଡ଼ ଆଟେମ୍ପ୍ଟରେ ସେଇଟା ମୁଁ ରିପିଟ୍ କରିନଥିଲି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଏବଂ ମକ୍ ଟେଷ୍ଟ ଏସବୁ ଦେଇକି ଜର୍ଣ୍ଣିଟାକୁ ଇଜି ହେଇଥିଲା, ସେଇଟା ହେଲ୍ପ କରିଥିଲା। ତ ମୋର ଫୋକସ୍ ଏରିଆ ରହିବ ଏଜୁକେସନ୍, ହେଲ୍ଥ ଏବଂ ଏଗ୍ରିକଲଚର୍।
ପ୍ରଥମେ ଆପଣଙ୍କୁ ମୁଁ ଧନ୍ୟବାଦ ନ୍ୟୁଜ୍ ଚ୍ୟାନେଲକୁ। ଆମ ଝିଅ ଯେଉଁ ପ୍ରକାର ପରିଶ୍ରମ କରିକି ଫଳ ପାଇଛି, ତାକୁ ମୁଁ ବହୁତ ଗର୍ବିତ ଏବଂ କୋଟପାଡ଼ ପାଇଁ ମୁଁ ବହୁତ ଗର୍ବ କରୁଛି। ମାନେ ଆମ ଆଦିବାସୀ ଲୋକ ଏତେ ଦୂରକୁ ଯିବାଟା ମୋତେ ଧନ୍ୟ ମନେ କରୁଛି। ଆଉ ଆମ ଗାଁ ମାଟି ମାଆଙ୍କୁ ଆଉ ଜଗନ୍ନାଥଙ୍କୁ ମୁଁ ପ୍ରଥମେ ପ୍ରାର୍ଥନା କରୁଛି, ଗାଁରେ ସମସ୍ତଙ୍କର ସୁଖ ଶାନ୍ତି ଆଉ ବାତାବରଣ ମାଝି ଆମ ଝିଅ ଭଳିଆ ସୁଖ ଶାନ୍ତିରେ ଦୁନିଆଟା ସବୁଙ୍କର ସୁଖ ଶାନ୍ତିରେ ଦୁନିଆଟାକୁ ଦେଖିବେ ବୋଲି ମୋର ଆଶା।
ଆଜି କୋଟପାଡ଼ ପାଇଁ ଏକ ଗୌରବର ସମୟ। କୋଟପାଡ଼ ଅଞ୍ଚଳର ଦୁଇ ଜଣ ସୁପୁତ୍ର, ଗୋଟେ ହେଲା ଆମର ଆମଟା ଘଟଲାର ପ୍ରସନ୍ନ ମାଝୀ, ଯିଏକି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସଦନ ନାୟକଙ୍କର ନାତି, ସେ କି ଆମ କୋଟପାଡ଼ ପାଇଁ ଏକ ବହୁତ ସୁନ୍ଦର ସଫଳତା ଆଣିଛନ୍ତି। ତାଙ୍କର ର୍ୟାଙ୍କ ଅଛି 617। ଆଉ ଜଣେ ଆମର ସୁକନ୍ୟା, ମୋ ସାଙ୍ଗ, ସେ ଗୋଟେ ମୋର କ୍ଲାସମେଟ୍, ଗଣପତି ନାୟକର ଝିଅ, ତାର ସୁକନ୍ୟା 383 ରଖି କଳ୍ପନା କୁମାର ନାୟକ, ସେ ବି ଉତ୍ତୀର୍ଣ୍ଣ ହୋଇଛନ୍ତି। ତ କୋଟପାଡ଼ ପାଇଁ ଏଇଟା ଏକ ଶୁଭ ମୁହୂର୍ତ୍ତ। ପିଲାମାନେ ତାଙ୍କର ଏଇ ଯେଉଁ ଦୁଇଟା ସଫଳତା ଦେଖିକିରି ଆଉ ଯେଉଁ ପିଲାମାନେ ଆମର ପଢ଼ୁଛନ୍ତି, ସେମାନେ ମଧ୍ୟ ତାଙ୍କର ଇନ୍ସପାୟାର ହେଇକିରି ଆଗକୁ ଆହୁରି କୋଟପାଡ଼ରେ ପ୍ରତିବର୍ଷ 10ଟା 12ଟା ଆମର OAS ପାଇବେ ବୋଲି ଆମେ ଆଶା କରୁଛୁ। ଆଜି ସେମାନଙ୍କୁ ଦୁଇ ଜଣଙ୍କୁ ଆମେ କୋଟପାଡ଼ ଜନସାଧାରଣଙ୍କ ତରଫରୁ, କୋଟପାଡ଼ ଗୋପବନ୍ଧୁ ପାଠାଗାର ତାଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଇବୁ। ମୁଁ ଅଶେଷ ଅଶେଷ ସେମାନଙ୍କର ଯେଉଁ ଦୀର୍ଘ ଆଉ ଜୀବନ ଅଛି, ସେମାନେ କଲେକ୍ଟର ପର୍ଯ୍ୟନ୍ତ ଯାଇପାରିବେ। ଯେହେତୁ ଦୁଇ ଜଣ ଯାକ ST ବର୍ଗରୁ ଆସୁଛନ୍ତି, ତ ମୁଁ ସେମାନଙ୍କର ଶୁଭକାମନା ଜଣାଉଛି ଆଉ ସେମାନଙ୍କ ଆମର କୋଟପାଡ଼ବାସୀଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।